ଓଡ଼ିଶା ପ୍ରଶାସନିକ ସେବାରେ ଦଶମ ସ୍ଥାନ ଅଧିକାର କରି ରାୟଗଡ଼ା ପାଇଁ ଗୌରବ ଆଣିଦେଇଥିବା ଝିଅ ସ୍ମରଣିକା, ଯିଏ ଆଜି କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ନିଜର ଗୋଟିଏ ସ୍ଥାନ ସୃଷ୍ଟି କରିପାରିଛନ୍ତି ଆଉ ଦଶମ ସ୍ଥାନ ଅଧିକାର କରିପାରିଛନ୍ତି। ଆଜି ଆମେ ତାଙ୍କ ସଙ୍ଗେ ବୁଝିବା ସେ କେମିତି କଷ୍ଟ କରିଥିଲେ, କ'ଣ କରିଥିଲେ ଆଉ ବର୍ତ୍ତମାନ ଆଗକୁ କ'ଣ ଜଗିଛନ୍ତି। ତା ସହିତ ଯେଉଁ ନୂଆରେ ଯେଉଁ ଆସିଛନ୍ତି, ଆସିବେ ଯେଉଁ OAS ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ସେ କ'ଣ ମନ୍ତ୍ର ଦେବେ। ବର୍ତ୍ତମାନ ଆମେ ଆପଣଙ୍କୁ କନକ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁ ଆପଣ କେଉଁ ହିସାବରେ ପ୍ରିପାରେସନ୍ ହେଇଥିଲେ, ଯାହାକି ଆଜି ଦଶମ ସ୍ଥାନ ଅଧିକାର କରିଛନ୍ତି, ଆଉ କେତେ ଦୂର ଆପଣ ତା ପ୍ରତି ଆପଣ ସନ୍ତୁଷ୍ଟ ଅଛନ୍ତି?
ପ୍ରଥମେ ତ thank you. ମୁଁ ଆକ୍ଚୁଆଲି ବହୁତ ପରିଶ୍ରମ ବି କରିଥିଲି। ଆକ୍ଚୁଆଲି ଏକ୍ଜାମ୍ ଗୁଡ଼ାକ ବହୁତ ଲେନ୍ଦି ଆଉ ତିନିଟା ଷ୍ଟେଜ୍ରେ ହୁଏ, preliminary, mains and interview. So ଏଥିପାଇଁ ବହୁତ ପରସିଷ୍ଟାନ୍ସ ଆଜ୍ ୱେଲ୍ ପରସିଭରେନ୍ସ ଦରକାର। ତ ମୁଁ ବହୁତ ଖୁସି ଅଛି ଯେହେତୁ ଦଶମ ସ୍ଥାନ ଅଧିକାର ଅଛି। ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଲା ପରେ ଜଣାପଡ଼େନି ଯେ ସବୁବେଳେ ଏମିତି ଏକ୍ସପେକ୍ଟେସନ୍ ଥାଏ ଯେ ର୍ୟାଙ୍କ ଆସିବ, ବଟ୍ କେଉଁ ର୍ୟାଙ୍କ ଆସିବ କିଏ କେବେ ଭାବିନଥାନ୍ତି। ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖିଲି ମୋ ର୍ୟାଙ୍କଟା, ମୁଁ ବହୁତ ଖୁସି ଅଛି। ମୋ ଫ୍ୟାମିଲି ମେମ୍ବର୍ସ ଆଉ ୱେଲ୍ ୱିଶର୍ସ ଆଉ ସବୁ ରିଲେଟିଭ୍ ସବୁ ଖୁସି ଅଛନ୍ତି। ଟିଚର୍ସ ମାନେ ସବୁ କଣ୍ଟାକ୍ଟ କରୁଛନ୍ତି, ସାଙ୍ଗମାନେ ସବୁ ଫୋନ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଯେଉଁମାନେ OAS ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଏ ଏକ୍ଜାମ୍ରେ ବହୁତ ପେସେନ୍ସ ଦରକାର, ଡେଡିକେସନ୍, ଡିଟର୍ମିନେସନ୍ ଆଉ discipline. 3D is the key to success in civil service, be it UPSC or OPSC.
ବର୍ତ୍ତମାନ ଆଗାମୀ ଦିନରେ କ'ଣ ସବୁ ଆଶା ରଖିଛନ୍ତି, କ'ଣ କରିବେ ବୋଲି ଭାବିଛନ୍ତି ଆପଣ? ଯେହେତୁ ଆଦିବାସୀ ଅଞ୍ଚଳ ଏଇଟା, ଆପଣ କ'ଣ ଆଶା ରଖିଛନ୍ତି ଆପଣ?
ଯେହେତୁ ମୁଁ KBK area, ଯେଉଁଟାକି ଇଣ୍ଡିଆ ଆଜ୍ ୱେଲ୍ ଏଜ୍ ଓଡ଼ିଶାର ବହୁତ ଗୋଟେ ବ୍ୟାକୱାର୍ଡ଼ ଏରିଆ, ମୁଁ ନିଜେ ଗୋଟେ I witness ଯେମିତି ଟ୍ରାଇବାଲ୍ ଡେପ୍ରିଭେସନ୍ର। ସୋ ସେଥିପାଇଁ ମୁଁ ମୋର ଅପସନାଲ୍ ବି ମୁଁ ଯେମିତି ଟ୍ରାଇବାଲ୍ କଲଚର୍ ବିଷୟରେ ବହୁତ କିଛି ଜାଣିପାରିବି, ବହୁତ ରେସନାଲି ଷ୍ଟଡି କରିପାରିବି, ସେଥିପାଇଁ ମୋର ଅପସନାଲ୍ ବି UPSC ଆଜ୍ ୱେଲ୍ ଏଜ୍ OPSCରେ ଆନ୍ଥ୍ରୋପୋଲୋଜି ରହିଛି। ଆଉ ମୁଁ ଚାହିଁବି ଯେ ମୋତେ କିଛି ଯଦି ଟ୍ରାଇବାଲ୍ ଡେଭଲପମେଣ୍ଟର ସେଇ କିଛି ଟାଇପ୍, ଯେମିତି ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର, ଏଇସବୁ ପୋଷ୍ଟ ପାଇଁ ମୁଁ ଆଶାବାଦୀ ଅଛି। ଆଉ ସେ ଏରିଆରେ କିଛି ଯାହା ବି ଅଛି, targeting the beneficiary is would be my main aim after getting into the service.
ଦେଖିଲେ ଯେ ସେ କହିଲେ ଡିଟର୍ମିନେସନ୍ ଆଉ କଠିନ ପରିଶ୍ରମ ଆବଶ୍ୟକ ଜଣେ ସଫଳ ହେବା ପାଇଁ। ତା ସହିତ ଆଦିବାସୀମାନଙ୍କ ପାଇଁ ମଧ୍ୟ କାମ କରିବା ପାଇଁ ସେ ଆଶା ରଖିଛନ୍ତି। ଦେଖିବା ଆଗାମୀ ଦିନରେ କେତେ ଦୂର ସେ ଯଥାର୍ଥ ପ୍ରତିପାଦନ କରିପାରୁଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।